ଓଡ଼ିଶାର କେଉଁ ନେତା ପୁରା ଭାରତ ବର୍ଷରେ ପ୍ରଭାବଶାଳୀ, ଯାହାଙ୍କର କେନ୍ଦ୍ରର ରାଜନୀତିରେ ବା ସେଣ୍ଟ୍ରାଲ ପଲିଟିକ୍ସରେ ଦବଦବା ଅଛି, ଭାରତବର୍ଷରେ ଦବଦବା ଅଛି? ଆପଣ ଯଦି କହିବେ, ତାହେଲେ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ କହିପାରନ୍ତି, କାରଣ ଓଡ଼ିଶାରୁ ଦୀର୍ଘ ବର୍ଷ ଧରି ସିଏ ଲଗାତାର ଭାବେ କେନ୍ଦ୍ରରେ ମନ୍ତ୍ରୀର ଦାୟିତ୍ୱରେ ରହିଛନ୍ତି। ମୋଦି ସରକାରଙ୍କ ସମୟରେ ତାଙ୍କୁ କ୍ରାଇସିସ୍ ମ୍ୟାନେଜର ବୋଲି ମଧ୍ୟ କୁହାଯାଏ। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ନେତା ଭାବେ ପୁରା ଭାରତବର୍ଷରେ ବେଶ ପ୍ରଭାବଶାଳୀ କି? ୟାର ଉତ୍ତର ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ୟାର ଉତ୍ତର ହେଉଛି ଯେ ଇଣ୍ଡିଆନ୍ ଏକ୍ସପ୍ରେସ୍ 2026 ବର୍ଷର 100 ଜଣ ପ୍ରଭାବଶାଳୀ ଭାରତୀୟଙ୍କ ତାଲିକା ପ୍ରକାଶ କରିଛି 2026 ବର୍ଷରେ, ଯେ ଇଣ୍ଡିଆନ୍ ଏକ୍ସପ୍ରେସ୍ କହୁଛି ଯେ ଭାରତବର୍ଷରେ 100 ଜଣ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ କିଏ। ୟା ଭିତରେ ଓଡ଼ିଆଙ୍କ ସ୍ଥାନ ରହିଛି। କିଏ? ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଯିଏ ପ୍ରମୁଖ ସଚିବ ରହିଛନ୍ତି ପି.କେ. ମିଶ୍ର ଏବଂ ଶକ୍ତିକାନ୍ତ ଦାସ, ଏମାନେ ମଧ୍ୟ ରହିଛନ୍ତି। ଆଉ କିଏ ଅଛନ୍ତି? ଓଡ଼ିଶାରୁ ରାଜ୍ୟସଭା ସାଂସଦ ଭାବେ ଯାଇଥିବା ଅଶ୍ୱିନୀ ବୈଷ୍ଣବ ବି ଅଛନ୍ତି। ପ୍ରଥମରେ ପ୍ରଧାନମନ୍ତ୍ରୀ ମୋଦି, ଦ୍ୱିତୀୟରେ ଅମିତ ଶାହା, ତୃତୀୟରେ ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତ। ଇଏ ଯେଉଁ ପ୍ରଥମ 10 ଜଣଙ୍କର ତାଲିକା ଯଦି ଆପଣ ଦେଖିବେ, ଅଶ୍ୱିନୀ ବୈଷ୍ଣବ 10 ନମ୍ବର ସ୍ଥାନରେ ଅଛନ୍ତି। ଏବଂ କେତେ ନମ୍ବର ସ୍ଥାନରେ ଅଛନ୍ତି ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ? ଧର୍ମେନ୍ଦ୍ର ପ୍ରଧାନଙ୍କର ଯାହା ପୋଜିସନ୍ ଅଛି, ତାହା 18 ଅଛି। ଗତ ବର୍ଷ ଆଗରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏ ଯେଉଁ ବର୍ଷର 100 ଜଣ ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କର ର୍ୟାଙ୍କ ବାହାର କରିଥିଲା। ପଛ ବର୍ଷ ର୍ୟାଙ୍କ ଲାଷ୍ଟ ଇୟରରେ 22 ଥିଲା। ଏଥରକ ଛଅଟି ର୍ୟାଙ୍କ ଖସିକି 28ରେ ପହଞ୍ଚିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଇଣ୍ଡିଆନ୍ ଏକ୍ସପ୍ରେସର ଏଇ 100 ଜଣ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ଭିତରେ। ଆଚ୍ଛା, ଯିଏ ପି.କେ. ମିଶ୍ର ରହିଛନ୍ତି, ତାଙ୍କର ର୍ୟାଙ୍କ 32ରେ ପହଞ୍ଚିଛି। ଗତ ବର୍ଷ 78ରେ ଥିଲେ ଭାରତର 100 ଜଣ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ଭିତରେ। ଯିଏ ଶକ୍ତିକାନ୍ତ ଦାସ ରହିଛନ୍ତି, ତାଙ୍କର ଗତ ବର୍ଷ ର୍ୟାଙ୍କ 43 ଥିଲା, ଏଥରକ 33 ରହିଛି। ତାଙ୍କର ମଧ୍ୟ ଆପଣ ଜାଣୁଥିବେ ଯେ ବଢ଼ୁଛି। ଜଣେ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ଭାବେ ଓଡ଼ିଆ ହିସାବରେ ଆପଣ କହିବେ, ଭାରତବର୍ଷରେ ୟାଙ୍କର ମଧ୍ୟ ଯେଉଁ ର୍ୟାଙ୍କ ଉପରକୁ ଯାଇଛି। ଅଶ୍ୱିନୀ ବୈଷ୍ଣବ ଗତ ବର୍ଷ ଇଏ 8 ନମ୍ବର ର୍ୟାଙ୍କରେ ଥିଲେ, ଏଥରକ 10 ନମ୍ବର ସ୍ଥାନରେ ଅଛନ୍ତି। ୟୁନିୟନ ମିନିଷ୍ଟର ଅଛନ୍ତି, ରେଲୱେ ମିନିଷ୍ଟର ଅଛନ୍ତି, IT, information and broadcasting department ରହିଛି। ମୋ କହିବା କଥା ହେଉଛି ଯେ ଯଦି ଆପଣ ଦେଖିବେ ଯେ ଅଶ୍ୱିନୀ ବୈଷ୍ଣବ ଯଦିଓ ଓଡ଼ିଆ ନୁହନ୍ତି, କିନ୍ତୁ ତାଙ୍କର ଯେଉଁ ଚାକିରି ସମୟର କାର୍ଯ୍ୟକାଳ ଥିଲା ପ୍ରଶାସନିକ ଅଧିକାରୀ ଭାବେ ଓଡ଼ିଶାରେ ହିଁ ଥିଲା। ବାତ୍ୟା ସମୟରେ, 1999 ବାତ୍ୟା ସମୟରେ ଅଶ୍ୱିନୀ ବୈଷ୍ଣବଙ୍କର କାମ ପାଇଁ ସମସ୍ତେ ତାଙ୍କୁ ପ୍ରଶଂସା କରନ୍ତି। ବିଜେଡ଼ି ବିଜେପି ମିଳିତ ଭାବେ ଇଏ ଉଭୟ ଅଶ୍ୱିନୀ ବୈଷ୍ଣବଙ୍କୁ ଦୁଇ ଦୁଇ ଥର ରାଜ୍ୟସଭାକୁ ପଠେଇଲେଣି। ଶେଷ ଥର ଆପଣ ଦେଖୁଥିବେ ସୁଭାଶିଷ ଖୁଣ୍ଟିଆ, ଆପଣଙ୍କର ଦେବାଶିଷ ସାମନ୍ତରାୟ, ଅଶ୍ୱିନୀ ବୈଷ୍ଣବ, ଏ ତିନି ଜଣ ଯାଇଥିଲେ। ତାପରେ ଇଏ ନିର୍ବାଚନ ହେଲା, ଏଇ ଯେଉଁ ରାଜ୍ୟସଭା ନିର୍ବାଚନ, ଯେଉଁଥିରେ ଆଉ ତିନି ଜଣ ଚାରି ଜଣ ଗଲେ। ତେଣୁକରି ମୁଁ ଆପଣଙ୍କୁ ବଡ଼ କଥା କହିଦେଉଛି ଯେ ଏଇ ର୍ୟାଙ୍କରେ ଉତ୍ଥାନ ପତନ, ଅଶ୍ୱିନୀ ବୈଷ୍ଣବ ଗତ ବର୍ଷ 8ରେ ଥିଲେ, ଦୁଇଟି କମିଛନ୍ତି, କମିକି ତାଙ୍କର ର୍ୟାଙ୍କ 10ରେ ପହଞ୍ଚିଛି। ଧର୍ମେନ୍ଦ୍ର ପ୍ରଧାନ 22ରେ ଥିଲେ, 28, ଆହୁରି ଅଧିକ ର୍ୟାଙ୍କ ତାଙ୍କର କମିଛି। ଏବଂ ଭାରତ ବର୍ଷରେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଯଦି କହିବା, ହରିୟାଣା ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ହାରିଲା ଭଳି ସ୍ଥିତିରେ ଥିଲା। କୁହାଯାଏ ଧର୍ମେନ୍ଦ୍ର ପ୍ରଧାନ ବେଶୀ ମଞ୍ଚରେ ଭାଷଣ ଦେଇନଥିଲେ, ଗାଡ଼ିରେ ବିଭିନ୍ନ ଏରିଆକୁ ଯାଇଥିଲେ, ଛୋଟ ଛୋଟ ସଭା ସମିତି କରିଥିଲେ ଏବଂ ହରିୟାଣାରେ ଭାରତୀୟ ଜନତା ପାର୍ଟିକୁ ବିଜୟର ସ୍ୱାଦ ଚଖେଇଥିଲେ। ହରିୟାଣାରେ କଂଗ୍ରେସ ବାଜିମାତ କରିଥାନ୍ତା। ଅନେକ ପୂର୍ବ ଯେଉଁ ଏକ୍ଜିଟ୍ ପୋଲ୍ର ରିପୋର୍ଟ ବି ଏ କଥା କହୁଥିଲା, ନିର୍ବାଚନ ପୂର୍ବର ସର୍ଭେ ବି ଏ କଥା କହୁଥିଲା। ଆପଣ ବିହାର ଆସନ୍ତୁ, ବିହାରରେ ବି ଧର୍ମେନ୍ଦ୍ର ପ୍ରଧାନଙ୍କର ଦବଦବା ଥିଲା। ଉତ୍ତରପ୍ରଦେଶର ରାଜନୀତିରେ ବି ଧର୍ମେନ୍ଦ୍ର ପ୍ରଧାନ ମ୍ୟାନେଜମେଣ୍ଟ କ୍ରାଇସିସ୍ ମ୍ୟାନେଜର ରହିଛନ୍ତି, ନିର୍ବାଚନକୁ ମ୍ୟାନେଜ କରିଛନ୍ତି। କର୍ଣ୍ଣାଟକର ଇଲେକ୍ସନକୁ ସେ ମ୍ୟାନେଜ କରିଛନ୍ତି। ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କର ଦୁଇ ଦୁଇଟି ଯେଉଁ ନିର୍ବାଚନୀ କ୍ଷେତ୍ର ରହିଛି, ତାର ଦାୟିତ୍ୱ ବି ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ଅଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ଯଦି ଆପଣ କହିବେ ଯେ ଇଏ ନିର୍ବାଚନୀ ପରିଚାଳନା କରିବା, ଯଦି କୌଣସି ବିପଦ ପଡ଼ିଛି, କ୍ରାଇସିସ୍ ପଡ଼ିଛି, ତାକୁ ମ୍ୟାନେଜ କରିବା, ଖାସ କରି ବିଜେପିକୁ ନିର୍ବାଚନ ଜିତେଇବାରେ ୟାଙ୍କର ଗୋଟିଏ ପ୍ରମୁଖ ଭୂମିକା ଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ପେଟ୍ରୋଲିୟମ ବିଭାଗ ମଧ୍ୟ ଥିଲା, ଶିକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ନୂଆ ଶିକ୍ଷା ନୀତି ଦେଶରେ ସେ 2020 ଯାହା ରହିଛି, ନୂଆ ଶିକ୍ଷା ନୀତି ଲାଗୁ କରିଛନ୍ତି। କିନ୍ତୁ ୟାରି ଭିତରେ କିଛି କିଛି ଛୋଟ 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 ମୋଟ ଘଟଣା ଅଛି। ଏନ୍ସିଆରଟିର ବହିରେ ନ୍ୟାୟପାଳିକାକୁ ନେଇ ଯେଉଁ କଥା ଲେଖା ଥିଲା, କିମ୍ବା ଆପଣ ଏକଥା ମଧ୍ୟ କହିପାରିବେ ଯେ ଯେଉଁ ଆପଣଙ୍କର ୟୁନିଭର୍ସିଟିରେ ୟୁସି ଯେଉଁ ଲ ଲାଗୁ ହେବା ପାଇଁ କୁହାଗଲା, ୟୁଜିସିର ଯେଉଁ ଆକ୍ଟ ଆସିଥିଲା, ତାକୁ ନେଇ ଯେତେବେଳେ ପୁଣି ଥରେ ଶିକ୍ଷା ବିଭାଗ ଅଡ଼ୁଆରେ ପଡ଼ିଲା, ବିଭିନ୍ନ ପରୀକ୍ଷା ପ୍ରଶ୍ନପତ୍ର ଲିକ୍, ୟାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ଦେଶରେ ଶିକ୍ଷା ବିଭାଗ ଅଡ଼ୁଆରେ ପଡ଼ିଛି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଦବଦବା ଆପଣ କହିବେ ଟିକେ କମିଲା ଭଳି କେଉଁଠି ନା କେଉଁଠି ନଜର ଆସୁଛି। କାରଣ ଦେଖନ୍ତୁ ଯେ ଭାରତବର୍ଷ ଭିତରେ ଶ୍ରେଷ୍ଠ 10 ଭିତରେ ଯଦିଓ କେହି ଓଡ଼ିଆ ନାହାନ୍ତି, କିନ୍ତୁ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭାର ସାଂସଦ ଅଛନ୍ତି। ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ଅପେକ୍ଷା ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ ଜୀବନ ବହୁତ ଲମ୍ବା। ଓଡ଼ିଶାରେ ଆପଣ କହିପାରିବେ ଯେ ଗୋଟିଏ ପ୍ରକାର ପୁରା ପଶ୍ଚିମ ଓଡ଼ିଶା ବୁଲନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଠି ତାଙ୍କର ଗୋଟିଏ ପ୍ରକାର ଆପଣ କହିପାରିବେ ଯେ ସଭା ସମିତି କରୁଛନ୍ତି, ତାର ପ୍ରଚାର ପ୍ରସାର ମଧ୍ୟ ଜୋରଦାର କରାଯାଉଛି। କେନ୍ଦ୍ରରେ ଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି। ଆଜି ସେ ସମ୍ଭବତଃ ହଳଦିଆରେ ନିର୍ବାଚନ ପ୍ରଚାର କରୁଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ। ବିହାର, ଉତ୍ତରପ୍ରଦେଶ, ହରିୟାଣା, କର୍ଣ୍ଣାଟକ, ଏବେ ପଶ୍ଚିମବଙ୍ଗ, ଯେଉଁଠି ନିର୍ବାଚନ ହେଲା ଆଗ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୋଜା ପଡ଼ିଥାଏ। ଏଭଳି କି ନୀତିନ ନବୀନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ବି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିବ ବୋଲି ଅନେକ ଲୋକ ଚର୍ଚ୍ଚା କରୁଥିଲେ। ସେ ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ବୋଲି ମଧ୍ୟ, ଭୂପିନ୍ଦର ଯାଦବ, ଧର୍ମେନ୍ଦ୍ର ପ୍ରଧାନ ସେଇ ରେସ୍ରେ ଥିବା କଥା ମଧ୍ୟ ଜୋରଦାର ଚର୍ଚ୍ଚା ହେଉଥିଲା। ନ୍ୟାସନାଲ ପ୍ରେସିଡେଣ୍ଟ ହେଇଥାନ୍ତେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କର ଏଭଳି ଦବଦବା ଥିଲା। କିନ୍ତୁ ଏଇ ଯେଉଁ ଇଣ୍ଡିଆନ୍ ଏକ୍ସପ୍ରେସର ସର୍ଭେ ସାମ୍ନାକୁ ଆସୁଛି, ଧର୍ମେନ୍ଦ୍ରଙ୍କର ର୍ୟାଙ୍କ ଗତ ବର୍ଷ 22 ଥିଲା, ଏଥରକ 28ରେ ପହଞ୍ଚିଛନ୍ତି। କିନ୍ତୁ ଅଶ୍ୱିନୀ ବୈଷ୍ଣବ ଖୁବ୍ କମ୍ ସମୟର ତାଙ୍କର ଆପଣ କହିପାରିବେ ଯେ ରାଜନୈତିକ ଜୀବନ, ଧର୍ମେନ୍ଦ୍ର ପ୍ରଧାନଙ୍କ ଅପେକ୍ଷା ତାଙ୍କର ରାଜନୈତିକ ଗତିବିଧି। ଏବଂ ଧର୍ମେନ୍ଦ୍ର ବାବୁ ଏବିଭିପିର ନେତା ଥିଲେ, ଏଠି ଆପଣ କହିପାରିବେ ବିଜେୱାଇଏମ୍ର ସେଣ୍ଟରରେ ନେତା ଥିଲେ ଏବଂ କେନ୍ଦ୍ରରେ ମନ୍ତ୍ରୀ ରହିଛନ୍ତି। ଧର୍ମେନ୍ଦ୍ର ବାବୁଙ୍କର ପତିଆରା ରହିଛି, କିନ୍ତୁ ପତିଆରା କେଉଁଠି ନା କେଉଁଠି କେନ୍ଦ୍ରରେ ଏବଂ ଓଡ଼ିଶାରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ପତିଆରା କମିଲା ଭଳି ନଜର ଆସିବ। ଆପଣ ଦେଖିବେ, ନୂଆପଡ଼ା ଉପନିର୍ବାଚନ ସମୟରେ ଧର୍ମେନ୍ଦ୍ର ବାବୁ ସେତେ ସକ୍ରିୟ ନଥିଲେ। ଯେଉଁଦିନ ଆପଣଙ୍କର ଜୟ ଢୋଲକିଆ ସାମିଲ ହେଲେ ଭାରତୀୟ ଜନତା ପାର୍ଟିରେ, ସେଦିନ ଧର୍ମେନ୍ଦ୍ରଙ୍କୁ ଦେଖିବାକୁ ମିଳିଲା ନାହିଁ। ଏବଂ ପରବର୍ତ୍ତୀ ସମୟରେ ପାର୍ଟି ଅଫିସରେ ଖୁବ୍ କମ୍ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖୁଥିବେ। ଏବଂ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, କାହିଁକି 2 ବର୍ଷ ହେଇଯିବ ସରକାରଙ୍କୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନାହିଁ, ଏଠି ଗୋଷ୍ଠୀ ବିବାଦର କଥା କୁହାଯାଉଛି। ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଷ୍ଠୀ ରହିଛି, ଗୋଟିଏ ପଟେ ମନମୋହନ ସାମଲ, ମୋହନ ମାଝୀଙ୍କର ଗୋଷ୍ଠୀ ରହିଛି, ଗୋଟିଏ ପଟେ କେଭି ସିଂଦେଓ ଏବଂ ସୁରେଶ ପୂଜାରୀଙ୍କର ଗୋଷ୍ଠୀ ରହିଛି, ଯେଉଁଥିପାଇଁ ଏମାନେ ଏକାଠି ବସି ପାରୁନାହାନ୍ତି। କୋର୍ କମିଟି ବୈଠକରେ ମଧ୍ୟ ଆପଣ କହିବେ କେଉଁଠି ନା କେଉଁଠି ଅଡ଼ୁଆ ସୃଷ୍ଟି ହେଉଥିଲା। ଶେଷ ପର୍ଯ୍ୟାୟରେ ରାଜ୍ୟସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏମାନେ ସମସ୍ତେ ଏକାଠି ହେଇଥିଲେ। ରାଜ୍ୟରେ ଗୋଟିଏ ପ୍ରକାର ଧର୍ମେନ୍ଦ୍ରଙ୍କର କ୍ୟାମ୍ପ ଏବଂ ଆଉ ଗୋଟେ ଏମ୍ଏମ୍ ମୋହନ ମାଝୀ ଏବଂ ମନମୋହନ ସାମଲଙ୍କ କ୍ୟାମ୍ପ ରହିଛି, ଏମାନଙ୍କ ଭିତରେ ଗୋଟିଏ ଟସଲ ଥିବା କଥା କୁହାଯାଉଛି। ତେଣୁକରି ଆପଣ ଗାଏ ମୋଟ ଗୋଟିଏ କଥା କହିପାରିବେ, ଗାଏ ମୋଟ ଏଇ କଥା କହିପାରିବେ ଯେ ଧର୍ମେନ୍ଦ୍ର ବାବୁଙ୍କର ପତିଆରା ରାଜ୍ୟ ରାଜନୀତିରେ ଏବଂ କେନ୍ଦ୍ର ରାଜନୀତିରେ କେଉଁଠି ନା କେଉଁଠି ଟିକେ ଖସି ଖସି ଯାଉଛି। ଇଣ୍ଡିଆନ୍ ଏକ୍ସପ୍ରେସର ଏଇ ଯେଉଁ 2026 ଭାରତର ପ୍ରଭାବଶାଳୀ ବ୍ୟକ୍ତି ବିଶେଷକୁ ନେଇ 100ଟି ଯେଉଁ ତାଲିକା ପ୍ରକାଶ ପାଇଛି, ସେଠି ଧର୍ମେନ୍ଦ୍ର ବାବୁ ଅଶ୍ୱିନୀ ବୈଷ୍ଣବଙ୍କ ଅପେକ୍ଷା ପଛରେ ପଡ଼ିଯାଇଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କର କେନ୍ଦ୍ରରେ ରାଜନୀତି, କେନ୍ଦ୍ରରେ ଲବି, ଆପଣ ଦେଖୁଥିବେ ବଡ଼ ବଡ଼ ଘଟଣା ଯାହା ଘଟୁଛି, ଅଶ୍ୱିନୀ ବୈଷ୍ଣବ ମିଡ଼ିଆ ସାମ୍ନାକୁ ଆସୁଛନ୍ତି, କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର ମତ ଯାହା ରହିଛି ତାକୁ ରଖୁଛନ୍ତି। କିନ୍ତୁ ହଁ, କେନ୍ଦ୍ର ଶିକ୍ଷା ବିଭାଗର ଯେଉଁ କିଛି ତ୍ରୁଟି ମୁଁ ଆପଣଙ୍କୁ କହିଲି, ୟୁଜିସିର ଯେଉଁ ନୂଆ ନିୟମ କଥା ହେଉ, ଏନ୍ସିଆରଟି ବହିରେ ନ୍ୟାୟପାଳିକାକୁ ନେଇ ଯେଉଁ ଘଟଣା ଲେଖାଯାଇଥିଲା, ଏଭଳିକି କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ସାମ୍ନାକୁ ଆସିବା ଉପରେ ଟିପ୍ପଣୀ ଦେବା ପାଇଁ ପଡ଼ିଥିଲା। କେଉଁଠି ନା କେଉଁଠି ଇଏ ତମାମ ଦିଗ ଦର୍ଶାଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପତିଆରା ଦିନକୁ ଦିନ କମିବାରେ ଲାଗିଛି।